ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି କରାଗଲା ସିଲୋ ବ୍ରାହ୍ମଣଖଣ୍ଡ ସାହୁକ୍ଷେତ ସେତୁର କ୍ୟାବିନେଟ ମଞ୍ଜୁରୀ ପାଇଲା। ଆଜି ବହୁଦିନର ଅପେକ୍ଷାର ଅନ୍ତ ଘଟିଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ସିଲୋ ସାହୁକ୍ଷେତ ସେତୁର ଓଡ଼ିଶା ସରକାରଙ୍କର କ୍ୟାବିନେଟ ମଞ୍ଜୁରୀ ପାଇଛି। ଏହି ସେତୁ ରାଜ୍ୟ ସରକାରଙ୍କର 128 କୋଟି ଟଙ୍କାର ନିର୍ମାଣ କରିବା ପାଇଁ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି କରାଯାଇଛି ଜାଣି ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏବଂ ଆଜି ସନ୍ଧ୍ୟାରେ ଆଞ୍ଚଳିକ ଜନପ୍ରତିନିଧି ଏବଂ ବିଜୁ ଜନତା ଦଳର କର୍ମୀମାନେ ବାଣ ଫୁଟାଇ ଉତ୍ସାହିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଏକ ବ୍ରିଜ୍ ହେବାକୁ ଥିବା ସ୍ଥାନରେ ଯାଇ ବାଣ ଫୁଟାଇ ମିଠା ବଣ୍ଟନ କରାଯାଇଥିଲା ଓ ଏଥିରେ ବିଧାୟକଙ୍କ ପ୍ରତିନିଧି ରମେଶ ସ୍ୱାଇଁ, 28 ନମ୍ବର ଜିଲ୍ଲା ପରିଷଦ ପ୍ରତିନିଧି ମନୋଜ କୁମାର ମହାନ୍ତି, ବାବୁଜଙ୍ଗ ସରପଞ୍ଚ ସ୍ୱାଧୀନ ଭୂୟାଁ, ଇଶାଣୀ ବ୍ରହ୍ମପୁର ସରପଞ୍ଚ ସୁଶାନ୍ତ କୁମାର ସେଠୀ, ପୂର୍ବତନ ସିଲୋ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ବତନ ସରପଞ୍ଚ ଉତ୍ତରକୂଳ ଦିଲୀପ କୁମାର ବିଶ୍ୱାଳ, ମଣିଜଙ୍ଗ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ସରୋଜ ବେହେରା, ଦୁର୍ଗା ପ୍ରସାଦ ବେହେରା, ମାଣପୁର ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ରୁସ୍ତମ ମହମ୍ମଦ, ମାଣପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ବେହେରା, ସିର୍ଲୋ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅରୁଣ ବୋଷ, ମିନର୍ଭା ପାତ୍ର ଏବଂ ବିଜୟ କୁମାର ରାଉତ, ଶାରଦା ପ୍ରସନ୍ନ ଦାସ, ଅମୀର ଖାଁ, କିଶୋର ସାହାଣୀ, ଚନ୍ଦ୍ରଶେଖର ମାଦେଲି, ନରେଶ ରାଉତ, ବାସୁଦେବ ମାଦେଳି, ଶହୀଦ ମହମ୍ମଦ, ବିକାଶ ପୃଷ୍ଟି ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ସ୍ଥାନୀୟ କଟକ ସହର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ex PS member Minerva Patra, Silo ପଞ୍ଚାୟତରୁ। ଆମେମାନେ ସିଲୋବାସୀ ବହୁତ ଖୁସି କି ମୁଖ୍ୟମନ୍ତ୍ରୀ ଆମର ପୋଲଟା ଯେଉଁ ପାସ୍ କରିଛନ୍ତି କ୍ୟାବିନେଟ୍ରେ, ତ ଆମର ବର୍ତ୍ତମାନ ଗମନାଗମନ ପାଇଁକି ବହୁତ ସୁବିଧା ହେବ। ସିଲୋରୁ ଆମର ବ୍ଲକ ଯିବା ପାଇଁକି ଆମକୁ 50 କିଲୋମିଟର ବୁଲିକି ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଆମେ ବହୁତ କମ୍ ସମୟରେ ବ୍ଲକ ସହିତ ସଂଯୋଗ କରିପାରିବୁ। ଆଉ କେନ୍ଦ୍ରାପଡ଼ା, ମାର୍ଶାଘାଇ, ସେପଟେ ପଟ୍ଟାମୁଣ୍ଡି, ଏପଟେ ଜଗତସିଂହପୁର ସବୁକୁ ଆମକୁ ବହୁତ ପାଖ ହେବ। ସେଥିପାଇଁକି ଆମେ ମୁଖ୍ୟମନ୍ତ୍ରୀ ଆଉ ଆମର ବିଧାୟକ ଚନ୍ଦ୍ରସାଥୀ ବେହେରାଙ୍କ ପାଖରେ ବହୁତ କୃତଜ୍ଞତା।
କୁମାର ରାଉତ, ଘର ମୋର ସିଲୋ ଗ୍ରାମ ପଞ୍ଚାୟତରେ। ମୁଁ ଅଛି ଆପଣଙ୍କର ବିଜୁ ଜନତା ଦଳର କଟକ ସଦରର ସାଧାରଣ ସମ୍ପାଦକ। ଆଜିର ଏଇ ଯେଉଁ ଖୁସିର ମାହୋଲ, ଆମର ଆକ୍ଚୁଆଲ ନିଶ୍ଚିନ୍ତ କୋଇଲି ବ୍ଲକ ଆମ ଘରଠାରୁ 30 କିଲୋମିଟର ଦୂର। ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ସିଲୋ, ଈଶାଣୀ ବ୍ରହ୍ମପୁର, ମାଣପୁର ତିନୋଟି ପଞ୍ଚାୟତର ଆମେ ଯେଉଁ ଅଧିବାସୀମାନେ ଥିଲୁ ଏବଂ ଏ ପୋଲଟି ହେବା ପାଇଁ କାଳନ୍ଦୀ ବାବୁଙ୍କ, ସ୍ୱର୍ଗତ କାଳନ୍ଦୀ ବାବୁଙ୍କ ଅମଳରୁ ବହୁ ପ୍ରଚେଷ୍ଟା କରିଥିଲେ ଏବଂ ଆମ ବିଧାୟକଙ୍କର ମଧ୍ୟ ବହୁ ଉଦ୍ୟମ ଥିଲା। ଯାହା ହଉ, ଖୁସି ଏବଂ ଗର୍ବ ଗୌରବର ବିଷୟ, ବିଳମ୍ବ ହେଲେ ମଧ୍ୟ ଆମମାନଙ୍କର ଯେଉଁ ଆଶା, ଭରସା ଏବଂ ଉଦ୍ୟମ ଥିଲା, ତା ଆଜି ସଫଳ ହେବାକୁ ଯାଉଛି। ଏବଂ ଏହି ଖୁସି ମୁହୂର୍ତ୍ତରେ ମୁଁ ମୋର ସମସ୍ତ ଅଞ୍ଚଳବାସୀ ତରଫରୁ ମାନ୍ୟବର ବିଧାୟକ ଅଧ୍ୟକ୍ଷ ଏବଂ ସର୍ବଶେଷରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର ଆଶୀର୍ବାଦରୁ ଆମେ ଏତେ ବଡ଼ ସୌଭାଗ୍ୟ ଆଜି ପାଇପାରୁଛୁ, ଆମେ ଅଞ୍ଚଳବାସୀ ତାଙ୍କୁ କୃତଜ୍ଞତା ଜଣାଉଛୁ। ମୋ ତରଫରୁ ମଧ୍ୟ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ମହାସଂଘର କୋଷାଧ୍ୟକ୍ଷ କହୁଛି ନନ୍ଦିନୀ ସିନା। ଆମର ବହୁତ ଦିନରୁ ଆଶା ଥିଲା ଯେ ଆମର ସିଲୋ ପଞ୍ଚାୟତରେ ଗୋଟେ ପୋଲ ଉଦ୍ଘାଟନ ହେଉ। ଏବେ ଯାହା ହଉ, ଆମର ବହୁତ ଦିନ ପରେ ଆମର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ଯାହା ହଉ ଆମ ଆଶାଟିକୁ ପୂରଣ କରିଛନ୍ତି ଏବଂ ଆମର ପିଲାମାନେ ଏବଂ ଆମର ସମସ୍ତ ଗ୍ରାମବାସୀମାନେ ବହୁତ ବହୁତ କୃତଜ୍ଞତା ଜଣାଉଛୁ ଆମେ। ଯାହା ହଉ, ଆମ ଏତେ ଦିନର ପୁରୁଣା କଥାଟି ଆମର ଯାହା ହଉ ସମ୍ଭବ ହେଇଛି ତାଙ୍କ ଦ୍ୱାରା। ତେଣୁକରି 128 କୋଟି ଟଙ୍କା ସେ ଆମକୁ ମାନେ କ୍ୟାବିନେଟ୍ରୁ ପାସ୍ କରେଇକି ଆମର ବହୁତ ଦିନର ଆଶାଟିକୁ ଆମର ପୂରଣ କରିଛନ୍ତି। ତେଣୁ ତାଙ୍କ ପାଖରେ ଆମର ବହୁତ ବହୁତ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ବି ଜ୍ଞାପନ କରୁଛୁ ତାଙ୍କୁ।
କୁମାର ମହାନ୍ତି। ଆମର ବହୁତ ଦିନର ପ୍ରତୀକ୍ଷିତ ସିଲୋ ସାହୁକ୍ଷେତ ସେତୁ, ଯେଉଁଟାକି ବ୍ରାହ୍ମଣଖଣ୍ଡ ସାହୁକ୍ଷେତ ସିଲୋ ପଞ୍ଚାୟତରେ, ଯାହାକି ଓଡ଼ିଶା ସରକାରଙ୍କର ଆଜି କ୍ୟାବିନେଟ୍ ମଞ୍ଜୁରୀ ପାଇଛି 128 କୋଟି। ଆମର ଚିଫ୍ ସେକ୍ରେଟାରୀ ଆଜି ଘୋଷଣା କରିଛନ୍ତି। ପ୍ରାୟ ସମସ୍ତେ ଏଇ ଜିନିଷଟା ଦେଖିଥିବେ। କିଛି ଲୋକ ଆକୁ ଅପପ୍ରଚାର କରୁଥିଲେ ଯେ ଏଇଟା ନୁହଁ ବୋଲି, କିନ୍ତୁ ଯେତେବେଳେ ଚିଫ୍ ସେକ୍ରେଟାରୀ ଆଜି ଟିଭି ମାଧ୍ୟମରେ ପ୍ରଚାର କରିଛନ୍ତି 128 କୋଟି ଏବଂ ଆର ଟେଣ୍ଡର ବି ସରିଯାଇଛି। ଆଜି ତ କ୍ୟାବିନେଟ୍ ମଞ୍ଜୁରୀ ପାଇଲା, ବହୁତ ଶୀଘ୍ର ଯିଏ ଫାଷ୍ଟ LR ଯାହାର ଯିଏ ହେଇଛି, ସେ ବୋଧେ ଆଉଟ୍ ଅଫ୍ ଷ୍ଟେଟ୍ର ଜଣେ କଣ୍ଟ୍ରାକ୍ଟର। ମୁଁ ଯେତିକି ମୋର ଜାଣିବା ହିସାବରେ ମୁଁ କହୁଛି, 7-8 ଜଣ ପକାଇଥିଲେ ଟେଣ୍ଡର। LR ଯିଏ ହେଇଛି ସେ ବୋଧେ ଆଉଟ୍ ଅଫ୍ ଛତିଶଗଡ଼ କଣ୍ଟ୍ରାକ୍ଟର ବୋଧେ। ବହୁତ ଶୀଘ୍ର କାମ ଆରମ୍ଭ କରିଯିବ। ବହୁତ ଦିନର ସ୍ୱପ୍ନ। ହଁ, 3 ବର୍ଷ ବି ତା'ର ସମୟ ସୀମା ଅଛି ସରିବା ପାଇଁ।
ଏଇଟା ବହୁତ ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସ୍ଥାନୀୟ ବିଧାୟକ ଚନ୍ଦ୍ରସାରଥୀ ବେହେରା ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏହା ସମ୍ଭବ ହେବାକୁ ଯାଇଛି।
ଦିଲ୍ଲୀପ ବିଶ୍ୱାଳ, ପୂର୍ବରୁ ଏଇ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଥିଲି, 28 ନମ୍ବର ଜୋନ୍ରୁ। କି ସବୁଠାରୁ ବୋଧେ ମୁଁ ବେଶୀ ଖୁସି କି ମୁଁ ଯେତେବେଳେ ଜିଲ୍ଲା ପରିଷଦ ଥିଲି, ଏଇ ଜୋନ୍ର ସିଲୋ, ଈଶାଣୀ ବ୍ରହ୍ମପୁର, ମାଣପୁର, ଉତ୍ତରକୋଳ, ବାବୁଜଙ୍ଗ, ମଣିଜଙ୍ଗ ଏବଂ ମହମ୍ମଦପୁର 7ଟା ପଞ୍ଚାୟତ, ସେତେବେଳେ ବ୍ଲକକୁ ବ୍ଲକ ସହିତ ଯୋଗାଯୋଗ ରଖିବାରେ ଏଇ 3 ଗୋଟି ପଞ୍ଚାୟତର ଯେଉଁ ଅବ୍ୟବସ୍ଥା ଥିଲା, ଏମାନେ ବୁଲି ବୁଲି କଟକ ଦେଇକି ନିଶ୍ଚିନ୍ତକୋଇଲି ବ୍ଲକକୁ ଯିବେ, ନଚେତ୍ ବୁଲି ବୁଲି ଏପଟେ ତାରପୁର ଦେଇ ମାହାଳାଟା ଦେଇକିରି ନିଶ୍ଚିନ୍ତକୋଇଲି ବ୍ଲକକୁ ଯିବେ। ଏବଂ ସେତେବେଳ ଠାରୁ ମଧ୍ୟ ଏ ଅଞ୍ଚଳର ମୁରବୀମାନେ, ଏ ଅଞ୍ଚଳର ମା ଭଉଣୀମାନେ, ଏ ଅଞ୍ଚଳର ଯେତେ ଯୁବ ଜନସାଧାରଣ ଥିଲେ, ସମସ୍ତଙ୍କର ଗୋଟିଏ ଦାବି ଥିଲା କି ଏ ଆମକୁ କେମିତି ସିଧା ସଂଯୋଗ କରାଯାଉ ବ୍ଲକ ସହିତ। ଆମର ଗୋଟେ ସାଧାରଣ ସମସ୍ୟା ହେଲା ଆମେ ବ୍ଲକକୁ ଯିବାକୁ ଅତି ଦୟନୀୟ ଅବସ୍ଥା ଭୋଗୁଛୁ। ଏବଂ 2002 ମସିହାରୁ ଆଜି 2024 ମସିହାରେ 24 ବର୍ଷ 22 ବର୍ଷ ପରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କର ଉଦ୍ୟମରେ ଆଜି ଯେଉଁ ସ୍ପେଶିଆଲ ସେକ୍ରେଟାରୀ ଯେଉଁଟା ସ୍ପେଶାଲ ଘୋଷଣା କଲେ କି ସିଲୋ ସାହୁକ୍ଷେତ ବ୍ରିଜ୍ ହେଇଛି, ସେଥିରେ ମୁଁ ବହୁ ଆତ୍ମହରା, ମାନେ ଯାହାକୁ ମୁଁ ଭାଷାରେ ପରିକଳ୍ପନା କରିପାରିବିନି। ଯେଉଁ ଯୋଜନା ଆଜି ହେଇଛି ଏବଂ ଯେଉଁଠି ଏଇ ଯେଉଁ ଖୁସିର ମାହୋଲ ସୃଷ୍ଟି ହେଇଛି, ଇଏ ହେଉଛି ତା'ର ରୂପାନ୍ତରଣର ଗୋଟିଏ ନମୁନା। ତେଣୁ ବିଧାୟକଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଅଞ୍ଚଳ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।